ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Anil Soni ki Duniya. Finally ଆମେ ଆଜି ଦୁଇ ଜଣ ଏକାଠି ବସିଛୁ ଆପଣମାନଙ୍କୁ କିଛି କଥା ସେୟାର କରିବା ପାଇଁ। ସେ କଥାଟି ହଉଛି, କୁହ।
ତ ଆପଣ ମାନଙ୍କର ବହୁତ ଇଚ୍ଛା ଥିଲା କି ଦିଦି ଆଉ ଭାଇ ବ୍ଲଗ ଚ୍ୟାନେଲ ଖୋଲନ୍ତୁ, ବ୍ଲଗ ଚ୍ୟାନେଲ ଖୋଲନ୍ତୁ। ଆପଣ ମାନେ ବହୁତ ସାରା କମେଣ୍ଟ କରିଥିଲେ। ଫାଇନାଲି ଆମେ ବ୍ଲଗ ଚ୍ୟାନେଲ ଖୋଲି ଦେଇଛୁ।
ତ ବ୍ଲଗ ଚ୍ୟାନେଲ ନାଁ ତ ଆପଣମାନେ ଜାଣିଗଲେ। ଏବେ ଆପଣମାନେ କେମିତି ଆମକୁ ସପୋର୍ଟ କରିବେ, କେମିତି ଆପଣମାନଙ୍କୁ ଭଲ ପାଇବା ଦେବେ, ଆପଣଙ୍କ ଇଚ୍ଛା।
ଆପଣ ମାନଙ୍କର ଆଶୀର୍ବାଦ ରହିଲେ ତ ଆମେ ଆଗକୁ ବଢିବୁ, କାହିଁକି ନା ଆପଣ ମାନଙ୍କ ପାଇଁ ତ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ।
ଆଉ ଗୋଟେ କଥା କହିବା କି?
ତମେ କୁହ।
ତ ଆଉ ଗୋଟେ ବହୁତ ବଢିଆ ଆଗକୁ ଖୁସି ଖବର ଆମେ ଦବା ପାଇଁ ଆପଣମାନଙ୍କୁ ଯାଉଛୁ।
କିନ୍ତୁ ତା ଆଗରୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କଲେ ସିନା ଭିଡିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କଣ କହିବା ପାଇଁ ଚାହୁଁଛୁ।
କହିଦବା।
ଆଉ ଟିକେ ପରେ କହିବା।
ଠିକ ଅଛି। ତ ଆପଣମାନେ ଭାବୁଥିବେ କଣ, ବହୁତ ସାରା କମେଣ୍ଟ ବି ଆସେ କି ସୋନି ଆମ ଘରେ ଆସନ୍ତି ପ୍ରାୟ ଟାଇମ, ମୁଁ ବି ଯାଏ ଭୁବନେଶ୍ୱର, ଆମେ ସାଙ୍ଗରେ ଭିଡିଓ କରୁ। ଆପଣମାନେ ସବୁବେଳେ ଗୋଟେ କ୍ୱେଶ୍ଚନ କରିଥାନ୍ତି ଯେ ଆମ ସମ୍ପର୍କ କଣ, ଆମ ଦି ଜଣଙ୍କ ଭିତରେ ଏମିତି କୋଉ ରିଲେସନ ଅଛି, ଆମେ ଦି ଜଣ ଦୁଇ ବନ୍ଧୁ ନା ଭାଇ ଭଉଣୀ ନା ଆମେ ମାନେ କିଏ? ସେଇ କ୍ୱେଶ୍ଚନ ଟି ଆପଣଙ୍କ ମନରେ ବହୁତ ସାରା ଥିବ। ତ ଆଜି ଆମେ ସେଇ କ୍ୱେଶ୍ଚନ ଆପଣମାନଙ୍କୁ ପୁରା କ୍ଲିୟର ଭାବେ ବୁଝେଇଦେବୁ। ତ ତା ଛଡା ଆହୁରି ଗୋଟେ କ୍ୱେଶ୍ଚନ ବି ଆସେ, ବହୁତ ସାରା କମେଣ୍ଟ ଆସେ ଯେ ସୋନି ଦିଦି କାହିଁକି ତମ ଘରେ ଆସିକି ସବୁବେଳେ ରହୁଛନ୍ତି? ତ ତାର ଉତ୍ତର ବର୍ତ୍ତମାନ ସିଏ ଦେବେ ନିଜେ।
ସତ କଥାଟା ଇଏ କି ଆଙ୍କ ଘର ଆଉ ଆମ ଘର ବଣ୍ଡିଙ୍ଗ ବହୁତ ଭଲ। ଆଉ ମୋର ବି କେହି ସାଙ୍ଗସାଥି ସେଠି ବେଶୀ କେହି ନଥାନ୍ତି। ତ କିଛି ମାନେ ଅକେଜନ ହେଲେ ମୁଁ ତାଙ୍କ ଘରକୁ ଆସେ। ତ ଆପଣ ମାନେ ସେ ଭିଡିଓ ଦେଖି ଭାବନ୍ତି କି ମୁଁ ପ୍ରାୟ ଆସେ ତାଙ୍କ ଘରେ ରୁହେ।
କାହିଁକି ନା ଯେତେବେଳେ ବି ଅକେଜନାଲି ଆସନ୍ତି, ଆମର ତ ନିଜର ବ୍ଲଗ ଚ୍ୟାନେଲ ନାହିଁ। ବ୍ଲଗ ଚ୍ୟାନେଲ ନିଜର ଥିଲେ ଆପଣମାନେ ଆମକୁ ଡେଲି ଲାଇଫରେ ଦେଖିପାରିଥାନ୍ତେ। ମୋ ଦିଦିର ଗୋଟେ ବ୍ଲଗ ଚ୍ୟାନେଲ ଅଛି। ମୋ ଦିଦି ବି ଆମ ଘରକୁ ଅକେଜନାଲି ଆସେ। ସିଏ ଯେତେବେଳେ ଆସେ ତ ସମସ୍ତେ ଆସିଥାନ୍ତି, ସୋନି ବି ଆସିଥାନ୍ତି। ତ ସେଇ ଟାଇମରେ ଆପଣ ଭିଡିଓରେ ଦେଖନ୍ତି ତାଙ୍କୁ ଯେ ସେ ଆମ ଘରେ ଥାନ୍ତି। ଆପଣମାନେ ଭାବନ୍ତି ଯେ ସେ ଡେଲି ଆମ ଘରେ ରୁହନ୍ତି। ଆକ୍ଚୁଆଲି ସେ ଡେଲି ଆମ ଘରେ ରୁହନ୍ତିନି। ସେ କିଛି ଅକେଜନାଲି ହେଲେ ଆସନ୍ତି। କିଛି ଆମର ଭିଡିଓ ପ୍ଲାନ୍ ହେଲେ ମୁଁ ପଳାଏ ଭୁବନେଶ୍ୱର, ଆମେ ଯାଇକି ସେଠି ଭିଡିଓ କରୁ ସାଙ୍ଗରେ। ନହେଲେ ସିଏ ଭଦ୍ରକ ଆମ ଘରକୁ ପଳେଇ ଆସନ୍ତି, ଆମେ ସାଙ୍ଗରେ ବସି ଭିଡିଓ କରୁ। ତ ଏଇ ହଉଛି କଥା। ଆପଣମାନଙ୍କର ଏଇ କ୍ୱେଶ୍ଚନ ଟି ଆମେ ଦୂର କରିଦେଲୁ କି ସୋନି ଆମ ଘରେ ସବୁବେଳେ ପାଇଁ ରୁହନ୍ତିନି, ସେ ଅକେଜନାଲି ଆସନ୍ତି। ଯେତେବେଳେ ଦିଦି ଆସେ ସେତେବେଳେ ସିଏ ବ୍ଲଗ ଭିଡିଓ ବନାନ୍ତି। ଦିଦିଙ୍କର ଯେହେତୁ ଗୋଟେ ବ୍ଲଗ ଚ୍ୟାନେଲ ଅଛି, ସିଏ ବ୍ଲଗ ଭିଡିଓ ବନାନ୍ତି। ତ ବ୍ଲଗ ଭିଡିଓ ମାଧ୍ୟମରେ ଆପଣ ଯେତେବେଳେ ବି ଆମ ଘରର ବ୍ଲଗ ଭିଡିଓ ପଡେ, ସୋନି ଥାନ୍ତି। ତ ସେଇଥିଲାଗି ଆପଣମାନେ ଭାବନ୍ତି କି ସିଏ ଡେଲି ଆମ ଘରେ ରହୁଛନ୍ତି ବୋଲି।
ତାପରେ ବି ଦିଦିଙ୍କର ଆଉ ମୋର ବଣ୍ଡିଙ୍ଗ ବହୁତ ଭଲ। ଦିଦି ଯୋଉଠି ବି ଅକେଜନ ଯାହା ହେଲା ମତେ ଡାକନ୍ତି ଯେ ସୋନି ଆସ ବୋଲି, ତ ମୁଁ ପଳାଏ।
ଦିଦି, ତମର କୋଉଠି ଫାଷ୍ଟ ଦେଖା ହେଇଥିଲା କହୁନ?
ହଁ, ଦିଦିଙ୍କର ବର୍ଥଡେ ରେ।
ଦିଦିଙ୍କର ବର୍ଥଡେ। ତ ଆଉ ଗୋଟେ କଥା ହଉଛି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେମିତି ଚିହ୍ନିଲୁ, କେମିତି ଆମର ବନ୍ଧୁତ୍ୱ ହେଲା, ଆଉ ଆମେ କୋଉଠି ନିଜକୁ ଦେଖା କରିଥିଲୁ, ମାନେ ଆମେ ଦି ଜଣଙ୍କର କୋଉଠି ଦେଖା ହେଇଥିଲା, ତ ସେ ବିଷୟରେ ବି ଆମେ ଗୋଟେ ବାଇଟରେ କ୍ଲିୟର କରିଥିଲୁ। କିଛିଟା ଜିନିଷ କହିଥିଲୁ, ଆଉ ବହୁତ କିଛି ଜିନିଷ ବାକି ରହିଯାଇଥିଲା, ଯୋଉଟା କି ଆପଣମାନେ, କାହିଁକି ନା ଗୋଟେ ବାଇଟରେ ତ ସବୁ ଜିନିଷ କହିହବନି, ଭିଡିଓ ବହୁତ ଲମ୍ବା ହେଇଯିବ। ତ
ରୁହ, ମୁଁ କହୁଛି। ତାପରେ ଫାଷ୍ଟ ଆମର ଦେଖା ହେଇଥିଲା, କଥା ହେଇଥିଲୁ ଆମେ ଇନଷ୍ଟାଗ୍ରାମରୁ। ତାପରେ ଦେଖା ହେଇଥିଲା କୋଉଠି ସେ କହିବ।
ଯାତ୍ରାରେ।
ଓ ମା ଗୋ ଟୁରୁଲା।
ଫଳଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ଯାତ୍ରା ନା, ବାଲିଯାତ୍ରା ଦେଖା ହେଇଥିଲା 3 ବର୍ଷ ପରେ। 3 ବର୍ଷ ପରେ। 3 ବର୍ଷ ପରେ ମତେ ଦେଖିଲେ, ଦେଖିକି ଆସିଲେ ମତେ ପଚାରୁଛନ୍ତି, ତୁ ଏଇଠି
ତ ମୁଁ ରୁହ, ମୁଁ କହୁଛି। ତ ଫାଷ୍ଟ ଆମେ 2-3 ବର୍ଷ ସାଙ୍ଗ ହେଇକି ଥିଲୁ। ମତଲବ ସାଙ୍ଗ ମାନେ କେମିତି, ଇନଷ୍ଟାଗ୍ରାମ ର ଚାଟିଂ ଥାଏ, କେବେ କେବେ ହ୍ୱାଟ୍ସଆପ ମେସେଜ, କଲ୍ ତ ବହୁତ ରେୟାର, ମାନେ କେତେ କେମିତି କଲରେ କଥା ହେଇଯାଉ ଯଦି କିଛି କାମ ଥାଏ। ତ ଏମିତି କଥା ହେଲା ପରେ ଆମେ ଥରେ ମୁଁ ଯାଇଥିଲି ବାଲିଯାତ୍ରା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲି, ସିଏ ତାଙ୍କ ସାଙ୍ଗ ଘରକୁ ଆସିଥିଲେ। ଆସିଲା ସାରିଲା ପରେ ଆମର ସେଇଠି ଆମର ଫାଷ୍ଟ ମିଟ୍ ହେଇଥିଲା। ତ ଅନଫର୍ଚୁନେଟଲି ମୁଁ ଯୋଉ ଦିନ ଯାଇଛି, ସିଏ ବି ସେଇଦିନ ବାଲିଯାତ୍ରା ବୁଲିବାକୁ ଆସିଛି, ମୁଁ ବି ସେଇଦିନ ବୁଲିବାକୁ ଯାଇଛି। ତ ସେଇଦିନ ଆମର ଦେଖା ହେଇଥିଲା। ଦେଖା ହେଲା ପରେ ଆମେ କଥା ହେଇଥିଲୁ। ସେଦିନ ପ୍ରଥମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଥିଲୁ। ଦେଖିଲା ପରେ ଧୀରେ ଧୀରେ ଆମ
ରୁହ ରୁହ, ମୁଁ କହୁଛି। ତା ଆଗରୁ ବି ସେ ବହୁତ ଥର ତାଙ୍କୁ ମୁଁ ଡାକିଛି ଆସ ମୋ ବର୍ଥଡେ ରେ, ସିଏ କହେ ହଁ ଯାଉଛି କହିକି ଆଉ ଆସିବେନି। ସିଏ ବି
ମୁଁ ବି ମୋ ବାର୍ଥଡେ କହିଛି, ସେ ବି ସେବା କହିଛନ୍ତି ହଁ ଆଜି ବି କହିକି ଆସିନାହାନ୍ତି।
ଆସିବି।
କାହିଁକି ନା ଗୋଟେ ଡର ଥାଏ ବହୁତ, ଯେତେବେଳେ ଆମର ଗୋଟେ କେବେ ଦେଖା ହେଇନଥିଲା, ଗୋଟେ ଅନଲାଇନ ରୁ ଚିହ୍ନା ହେଇଥିଲା, ତ ନିହାତି ବି ଡର ଲାଗେ, କାହା ଘରକୁ ଯିବି, କଣ ହବ କଣ ନାହିଁ, ତ ସେ ଜିନିଷ ବହୁତ ଡର ଥାଏ। ତ ସେଇଥିପାଇଁ ଆମେ କେବେ ଆସିନଥିଲୁ। ତାପରେ ଆମର ଦେଖା ହେଲା ପରେ ତାପରେ ପୁଣି ଥରେ ମୁଁ ଭୁବନେଶ୍ୱର ଯାଇଥିଲି, ତାକୁ ଦେଖା କରିଥିଲି। ଏମିତି ଦୁଇଥର ଦେଖା ହେଲା ପରେ ଦିଦିର ଜନ୍ମଦିନ ଥରେ ଥିଲା।
ତ ଦିଦି ସାଙ୍ଗରେ ସେ ତାଙ୍କୁ ମୁଁ କଥା କରେଇ ଦେଇଥିଲି, ସେ କଥା ହଉଥିଲେ ଦିଦି ସାଙ୍ଗରେ। ଦିଦି ତାଙ୍କ ଜନ୍ମଦିନକୁ ଡାକିଥିଲା, ତ ସେ ଆସିଥିଲେ।
ତାପରେ ମୁଁ ଆମ ଘରେ କହିଥିଲି ଯେ ମୁଁ ଯିବି ଗୋଟେ ଦିଦିଙ୍କର ବର୍ଥଡେରେ। ତାପରେ ଦିଦି ମୋ ମାଙ୍କ ସହ କଥା ହେଇଥିଲେ, ତାପରେ ମୁଁ ଆସିଥିଲି।
ତାପରେ ଆସିଥିଲା ଯେହେତୁ, ତାପରେ ଘର ସମସ୍ତେ କଥା ହୁଅନ୍ତି, ଯେହେତୁ ଗୋଟେ ଝିଅଟା ଆସେ ଏତେ ଦୂରରୁ ଆମ ଘରକୁ, ଆମ ଘର ଲୋକ ସମସ୍ତେ ତାଙ୍କ ଘର ଲୋକ ସାଙ୍ଗେ କଥା ହୁଅନ୍ତି। ଆଉ ସମସ୍ତଙ୍କର ଆମ ଗୋଟେ ବଣ୍ଡିଙ୍ଗ ଧୀରେ ଧୀରେ ବହୁତ ବଢିଆ ହେଇଯାଇଥିଲା। ତାପରେ ବହୁତ ଦିନ ପରେ ଆମେ ମାନେ ପୁଣି ଆମେ ଭିଡିଓ କରିବା ଷ୍ଟାର୍ଟ କରିଦେଇଥିଲୁ। ଭିଡିଓ କଲା ପରେ ବହୁତ ଦିନ ପରେ
ଆମେ ପୁଣି ଭିଡିଓ ଟା ଗୋଟେ ଥର ବହୁତ ସାରା କରିଦେଇଥାଉ, ସେଇଟା ରେଗୁଲାର ପକଉଥାଉ। ଲୋକ ଭାବନ୍ତି କି ଆମେ ଡେଲି ଇଏ କରୁଛୁ, ରହୁଛି, ସେଇଥିପାଇଁ ବୋଧେ ଭିଡିଓ କରୁଛୁ, କିନ୍ତୁ ଆମେ ବହୁତ କରିଦେଇଥାଉ।
ହଁ, ତାପରେ ରିଲ୍ସ କରିଥିଲୁ। ତ ତାଙ୍କ ଦୁନିଆ ତ ଆପଣମାନେ ଜାଣିଛନ୍ତି ଗୋଟେ ଅଲଗା। ସିଏ ଓନ୍ ଭଏସ କ୍ରିଏଟର, ସିଏ ସବୁବେଳେ ନିଜ ଭଏସ ରେ ଭିଡିଓ ବନାନ୍ତି। ମୁଁ ଏମିତି ରିଲ୍ କରିଦିଏ ଗୀତରେ। ତ ତାପରେ ହଉଛି କଣ ହେଲା ନା ଆମର, ତାପରେ କଣ ହେଇଥିଲା?
କଣ ଗୋଟେ ହେଇଥିଲା।
ये क्या हुआ?
ହଁ, ତାପରେ ରିଲ୍ସ ଦୁନିଆରୁ ଧୀରେ ଧୀରେ ଆମେ ମୁଁ ତ ଆଗରୁ କରିଛି ମ୍ୟୁଜିକ ଭିଡିଓ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କୁ କହିଥିଲି କି ଜଣେ ଆମକୁ ଫୋନ କରିଥିଲେ, ଅକ୍ଷୟ ଭାଇ ହେବେ, ଅକ୍ଷୟ ସାମଲ ବୋଲି। ସେ ଆମ ଦି ଜଣଙ୍କୁ ନେଇକି ଗୋଟେ ଭିଡିଓ କରିବାକୁ ଚାହିଁଥିଲେ, ମ୍ୟୁଜିକ ଭିଡିଓ। ଯେତେବେଳେ ମୁଁ ତାଙ୍କୁ କହିଥିଲି ଫାଷ୍ଟ କି ଆମେ ଗୋଟେ ମ୍ୟୁଜିକ ଭିଡିଓ କରିବା, ଜଣେ ଭାଇ ଫୋନ କରିଛନ୍ତି, ତାଙ୍କ ଚ୍ୟାନେଲରେ ଆମେ କରିବା। ତ ଇଏ ବହୁତ ନର୍ଭସ ଥିଲେ, ମୁଁ କରିପାରିବି ନାହିଁ, ଇଏ ନାହିଁ। ପୁଣି ସେଟା ଫାଷ୍ଟ ଡ୍ୟାନ୍ସ ସଙ୍ଗ। ତ ଯାହା ବି ହଉ, ସେଟା ଆମେ କରିଥିଲୁ ଆଉ ସଫଳତା ପୂର୍ବକ ସେଇଟା ଆପଣ ମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ବି ଭ୍ୟୁଜ ଯାଇଥିଲା ସେଥିରେ। ଆଉ ତ ଯେହେତୁ ଗୋଟେରେ ବି ଆମକୁ ବହୁତ ସାରା ଭଲ ପାଇବା ମିଳିଥିଲା, ତାପରେ ଆହୁରି ବହୁତ ସାରା କଣ୍ଟାକ୍ଟ କଲେ, ବହୁତ ସାରା ପ୍ରଡ୍ୟୁସର ମାନେ କଣ୍ଟାକ୍ଟ କଲେ ଆମକୁ ଭିଡିଓ କରିବା ପାଇଁ। ଆମେ ବି ଆଜି ଯାଏଁ ବହୁତ ସାରା ଭିଡିଓ ବି ବନେଇ ସାରିଲୁଣି, ମ୍ୟୁଜିକ ଭିଡିଓ। ତ ଆମ କ୍ୟାରିୟର ବହୁତ ଠିକ ଠାକ ଆଜି ଏପର୍ଯ୍ୟନ୍ତ ଚାଲିଛି।
କାହିଁକି ନା ଆପଣ ମାନଙ୍କର ଆଶୀର୍ବାଦ ରହିଛି।
जन्मदाता है जो नाम जिनसे मिला।
ହଁ, ତ ଖୁସି ଖବରଟା ଏଇଆ କି
ଆପଣ ମାନେ ବହୁତ ଡାଉଟ କରୁଥିଲେ, ଡାଉଟ ଡାଉଟ, ଏତେ ଡାଉଟ ଯେ
ଡାଉଟ ଡାଉଟ ଡାଉଟ। ତ ଥାଉ, ଯାହା ବି ହଉ,
ଅପେକ୍ଷାର ଅନ୍ତ ଘଟିଛି। ସରି, ମୁଁ ଫଟି ବସିଲାନି, କହିଲ ତମେ କହିଲ। ଆକ୍ଚୁଆଲି କଥାଟା ହଉଛି କି ମୋ ପାଟି ବହୁତ ଲାଗେ।
ତ ଯାହା ବି ହଉ, ଆପଣମାନେ ବହୁତ ସାରା ଗୋଟେ ଆଉ ଗୋଟେ କମେଣ୍ଟ ବହୁତ ସାରା ଲେଖନ୍ତି ଯେ ହଉଛି ସୋନି ଦିଦି ଅନିଲ ଭାଇକୁ ବାହା ହେଇଯାଅ, ଅନିଲ ଭାଇ ସୋନି ଦିଦି ବାହା ହେଇଯାଅ, ଏଇ ସବୁ ବି ବହୁତ ସାରା କମେଣ୍ଟରେ ଆସେ। ତ ସିଏ ବି ଗୋଟେ ମାନେ ଗୋଟେ ବହୁତ ବଡ କ୍ୱେଶ୍ଚନ ମାର୍କ ସିଏ ଗୋଟେ ଜିନିଷ। ତ ଏଇ ଜିନିଷ ବୋଧେ I think ଆମେ ଭିଡିଓ କରୁ, ଆମ ଭିଡିଓ ଦି ଜଣଙ୍କ ଭିଡିଓ ବହୁତ ଭଲ ଲାଗେ ଲୋକମାନଙ୍କୁ, ତ ଯୋଡ଼ିକି ସେମାନେ ପସନ୍ଦ କରନ୍ତି, ତ ସେଇଥିଲାଗି ଲେଖନ୍ତି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଆମ ଉପରେ ରହିଛି, ଆମେ ବହୁତ ଖୁସି ଏଇ ସବୁ ଜିନିଷରୁ।
ଆଉ କଣ?
ଆଉ କଣ ଟପିକ କହିବା କହୁନ?
ଆଉ କହୁଛି କି ତାପରେ
ଆଜି ଆମେ ଆପଣମାନଙ୍କୁ ଆମ ବିଷୟରେ ସବୁ ଡିଟେଲସ ଆମେ କହିଦବୁ, ଯେ ଆମର ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଆମର କଣ ରହିଛି ଆମ ଲାଇଫ।
ତାପରେ ବି ଆଉ ଗୋଟେ କ୍ୱେଶ୍ଚନ କରନ୍ତି କି ଯେ ସୋନି ଦିଦିଙ୍କ ଘର ଲୋକ କଣ ପାଇଁ କି ପମି ଦିଦିଙ୍କ ବ୍ଲଗ ରେ ଆସନ୍ତିନି। କଥାଟା ହଉଛି ଏଇଆ କି ଆମ ଘରେ କେହି ଭିଡିଓ କରନ୍ତିନି, ଭିଡିଓ ଲାଇନ ହିଁ ପସନ୍ଦ କରନ୍ତି।
ଧୀରେ ଧୀରେ ଆସିବେ, ଆଗକୁ ଟାଇମ ଆସିଲେ ନିଶ୍ଚୟ ଆସିବେ ସମସ୍ତେ।
ଆସିବେ, ଟାଇମ ଆସିଲେ ନିଶ୍ଚୟ ଦେଖିବେ। ସେଇଟା ଅପେକ୍ଷା କରିବା ପାଇଁ ଦେଖେଇବି ଦିନେ ନା ଦିନେ, କିନ୍ତୁ ଅପେକ୍ଷା ଜଷ୍ଟ ଟିକେ। ଆଉ
ଆଉ ଆଉ କଣ ରହିଥିଲା କମେଣ୍ଟ ଲୋକମାନଙ୍କର କୁହ, ସେଇ ଜିନିଷ ଆମେ କ୍ଲିୟର କରିବା।
ଆଉ କଣ? ଆଉ କମେଣ୍ଟ ଥିଲା କି ଖାଲି ତ ଗୋଟିଏ କ୍ୱେଶ୍ଚିନ୍, ସୋନି ଦିଦି ଅନିଲ ଭାଇ କେବେ ବ୍ଲଗ ଚ୍ୟାନେଲ ଖୋଲିବ, କେବେ ମ୍ୟାରେଜ କରିବ?
ତ ଏଇ ଜିନିଷର ତ ଫାଷ୍ଟ ଆମେ ଆପଣଙ୍କର ଗୋଟେ କଥା, ବହୁତ ସାରା କ୍ୱେଶ୍ଚନ ଭିତରୁ ଗୋଟେ କ୍ୱେଶ୍ଚନ, ଯୋଉ ଦିଟା କ୍ୱେଶ୍ଚନ ମେନ୍ କ୍ୱେଶ୍ଚନ ଥିଲା, ତ ସେଇ କ୍ୱେଶ୍ଚନ ଆମେ ଫାଇନାଲି ପଛପଟେ ଆମ ବ୍ଲଗ ଚ୍ୟାନେଲ ଅଛି, ଆମେ ବ୍ଲଗ ଚ୍ୟାନେଲ, ଏଇଟା ଆମର ଫାଷ୍ଟ ବ୍ଲଗ ପଡିଛି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ ବି ଆପଣଙ୍କୁ ଆନ୍ସର ଦଉଛୁ। ତ ଆକ୍ଚୁଆଲି କଣ ସେମିତି କଣ କି ଯିଏ ଯାହା ସାଙ୍ଗେ ଭିଡିଓ କଲେ କଣ ସେମିତି ବାହା ହେଇଯିବା କଣ ଠିକ?
ଘର ଲୋକକୁ, ତାଙ୍କ ଘର ଲୋକକୁ ରାଜି କରେଇବା, ପୁଣି ଆପଣ ଯୋଉ କମେଣ୍ଟ ଦଉଥିବେ ସେ ଘର ଲୋକ କେତେବେଳେ ଦେଖୁଥିବେ, ତାଙ୍କୁ କେତେ ଖରାପ ଲାଗୁଥିବ। ଗୋଟେ ଝିଅ ଯାଉଛି, ତାର ସେତିକି ବଣ୍ଡିଙ୍ଗ ଥିବ ବୋଲି ସେ ଯାଉଛି, ତା ମାନେ ନୁହଁ ଯେ ଖାଲି ଆପଣ ମାନେ କହିବେ ଲଭ ରିଲେସନ ରହିବା ନିହାତି ଦରକାର। ଯେ କାହିଁକି ସେ ତାଙ୍କ ଘରକୁ ଆସୁଛି, ଆପଣ ମାନେ ବହୁତ ସାରା କୋଶ୍ଚିନ୍ କରନ୍ତି। କାହିଁକି ନା ମୋର ସେଠି କେହି ସାଙ୍ଗସାଥି ନାହାନ୍ତି, ମୁଁ କାହା ସହ ବି ଏତେ ମିଶେନି, ମୁଁ ବହୁତ ଏକା। ମୁଁ ଯଦି ମିଶିବି ଜଣଙ୍କ ସହିତ ମିଶିବି ଆଉ ତାକୁ ବହୁତ ସାରା ଭଲ ପାଇବା ଦେବି।
ଗୋଟେ ମିନିଂଫୁଲ ୱାର୍ଡ ଅଛି ଯେ ଲୋକ ଚାହାନ୍ତି ଯୋଉ ଯୋଡିକି ଆମେ ଦେଖୁଛୁ, ଯୋଉ ଯୋଡି ଆମକୁ ଭଲ ଲାଗୁଛି, ତ ସେଇ ଯୋଡିଟା ଲାଇଫ ଟାଇମ କେମିତି ରହିବ? ଗୋଟେ ମ୍ୟାରେଜ ହେଇଗଲେ ଜଣଙ୍କର ଦି ଜଣଙ୍କର ବଣ୍ଡିଙ୍ଗ ହେଇଯିବ, ସେମାନେ ସାରା ଜୀବନ ସାଥୀ ହେଇକି ରହିବେ ଆଉ ଆମ ଦି ଜଣଙ୍କୁ ସେମାନେ ବି ସାଙ୍ଗରେ ସବୁଦିନ ଦେଖିପାରିବେ। ତ ସିଏ ବି ଗୋଟେ ବହୁତ ବଡ ଖୁସିର କଥା। ତ ଫାଇନାଲି
ଫାଇନାଲି ନା କହିବୁନି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ ରେ ଟୋଟାଲ ଦେଖେଇ ଦଉଛି। ଆପଣ ମାନେ ଯୋଉଟା ଚାହୁଁଥିଲେ, ଆପଣ ମାନଙ୍କର ଇଚ୍ଛା ଆଉ ଆମ ଦି ଜଣ ସ୍ୱପ୍ନ ପୁରା ହେଇଯାଇଛି।
ନାଇଁ, ଆଉ ତ ବେଶୀ ସମୟ ଆପଣମାନଙ୍କୁ ଆମେ ଅପେକ୍ଷା କରେଇବୁନୁ।
ସ୍ୱପ୍ନ ପୁରା।
ତ ଫାଇନାଲି ଆମେ
କାହିଁକି ନା ବୋର ଲାଗିବ ଆପଣ ମାନେ ଯେ ଇଏ ଖାଲି କଥା କହୁଛନ୍ତି, ଟପିକ ଟା କଣ କହୁନାହାନ୍ତି। ଆପଣ ଯଦି ଗେସ୍ କରି ଜାଣିପାରୁଥିବେ ତ କମେଣ୍ଟରେ କହିଦିଅନ୍ତୁ ଆମେ କଣ କହିବା ପାଇଁ ଯାଉଛୁ।
ଏଇ ହଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫାଷ୍ଟ ବ୍ଲଗ ଟା ଏଇଟା ଆମର, ସେଥିପାଇଁ।
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ୟା ପର ଭିଡିଓ ନ ଦେଖିବା ପୂର୍ବରୁ ଜଣେଇଥିବେ ଯେ କମେଣ୍ଟ କରିଥିବେ ଯେ ସେତିକି ମିନିଟ ଭିଡିଓ ଦେଖିକି ଯେ ଆମେ କଣ ଆକ୍ଚୁଆଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ। ତ କହିଦଉଛୁ ଆମେ ବେଶୀ ଏଇ ଭିଡିଓ ଆପଣମାନଙ୍କ ପହଞ୍ଚିଲା ବେଳକୁ ଅଲରେଡି ଆମେ ଦୁଇ ଜଣ
କଣ କହୁନୁ?
ଏଇ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ପୂର୍ବରୁ, ପହଞ୍ଚିବା ଭିତରେ, ମାନେ ପହଞ୍ଚିଲା ବେଳକୁ ଆମର ରିଙ୍ଗ ସେରେମନି ଆଜି, ମାନେ ଆପଣ ଆଜି ଯୋଉ ଭିଡିଓ ଦେଖୁଛନ୍ତି, ଆଜି ହିଁ ଆମର ରିଙ୍ଗ ସେରେମନି। ତ ଆମେ ବହୁତ ଦିନର ଆପଣମାନଙ୍କର କମେଣ୍ଟ ଶୁଣିକି ଆମ ଭିତରେ ସେଇ ଯୋଉ ଫ୍ରେଣ୍ଡସିପ ଥିଲା, ଧୀରେ ଧୀରେ ସେଇଟା ଲଭରେ କନଭର୍ଟ ହେଇଥିଲା। ତା ଷ୍ଟୋରି ବି ଆମେ ଆଉ ଗୋଟେ ବ୍ଲଗରେ, ସେଟା ଗୋଟେ ସେପାରେଟ ବ୍ଲଗ ବନେଇବୁ, ଆମର କେମିତି ଲଭ ହେଇଥିଲା। ତ ଆଉ ବେଶୀ ସମୟ ମୁଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ଚାହୁଁନୁ। ତ ଫାଇନାଲି ଆଜି ଆମର ଏନଗେଜମେଣ୍ଟ, ମତଲବ ଏଇ ଭିଡିଓ ଯୋଉ ପହଞ୍ଚୁଛି ଯୋଉ ଦିନ ଆପଣମାନଙ୍କ ପାଖରେ ସେଇଦିନ, କାହିଁକି ନା ଘର ଲୋକ ତ ରାଜି ହେଇଗଲେ, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ତ ଫାଇନାଲି ଆମେ ଏନଗେଜମେଣ୍ଟ ଆମର ପରେ ମ୍ୟାରେଜ ବି ହବ। ମ୍ୟାରେଜ ହେଲା ପରେ ଆପଣମାନଙ୍କ ଆଶୀର୍ବାଦରୁ ଆମେ କେମିତି ଖୁସିରେ ଜୀବନ ବିତେଇ ପାରିବୁ, ସେଇ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ ଆପଣ ସମସ୍ତେ। ଆଉ କଣ କହିବି, ଆଜିଠୁ ତ ଜୀବନ ଆରମ୍ଭ ହେଲା, ଏଇ ଯୋଉ ଗୋଟେ ଭିଡିଓର ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ତ ୟା ପରେ ପରେ ଆପଣମାନେ ଦେଖିବେ ଡେଲିକା ବ୍ଲଗରେ କି ଡେଲିକା ବ୍ଲଗ ହଉ କି ତ ଆମେ ଡେଲି ଯଦି ନ ଦେଖାଇ ପାରୁଛୁ ବି, ଯେବେ ଦେଖା ହଉଛୁ ଆମେ ଭିଡିଓ ବନଉଛୁ, ଆପଣମାନେ ଦେଖିପାରିବେ ଆମେ ଆଗକୁ ଆଗକୁ କଣ କରୁଛୁ। ତ ନିଶ୍ଚୟ ଆମମାନଙ୍କୁ ସପୋର୍ଟ କରିବେ। ଆଉ କଣ କହିବା?
ଭାବୁଛି ଟିକେ କଣ କହିବି। ଆଉ ହଁ, ଯେ ଯଦି ଆମ ଭୁଲ ମାନେ ଭିଡିଓରେ ଯଦି କିଛି ବି ଭୁଲ ହେଇଥିବ ତ ଆମକୁ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
କାହିଁକି ନା ଏଇଟା ଫାଷ୍ଟ ବ୍ଲଗ ଆମର।
ଫାଷ୍ଟ
ଆମେ ତ ସମସ୍ତ ବ୍ଲଗ ଭିଡିଓ ଥାଉ, କିନ୍ତୁ ନିଜେ ଆଜି ଫାଷ୍ଟ ଟାଇମ ପାଇଁ ବସିକି ଆମେ କ୍ୟାମେରା ଆଗରେ କିଛି କହୁଛୁ। ବ୍ଲଗ ମାଧ୍ୟମରେ ଆମେ ଆମ ମନର କଥା ଆପଣମାନଙ୍କୁ ଜଣାଉଛୁ। ଯଦି ବି ଆମର କିଛି ବି କୋଉ ମିଷ୍ଟେକ୍ ରହିଯାଉଛି, ତ ଆପଣମାନେ ତାକୁ ମାନେ କ୍ଷମା କରିଦେବେ ଆମକୁ।
ଯଦି ବି କିଛି ଭୁଲ କଥା କ୍ଷମା କରିଦେବେ, ଆଉ ନେକ୍ସଟ ଭିଡିଓରେ ଆମେ ଭଲ କରିବା ପାଇଁ ଚେଷ୍ଟା କରିବା।
କାହିଁକି ନା ବହୁତ ଡର ଫାଷ୍ଟ ଟାଇମ ପାଇଁ।
ଡରି ଡରି ବି କହୁଛି।
ବ୍ଲଗରେ ଫାଷ୍ଟ ବ୍ଲଗ, ବହୁତ ଡରି ଡରି କହୁଛି, କଣ ପାଟିରୁ ବାହାରୁଛି କଣ ନାହିଁ, କଣ କହିବୁ କିଏ କଣ କହିବେ, ସେଇ ସବୁ ଜିନିଷଟା ବହୁତ ଡର ଥାଏ।
ପୁଣି କିଏ କଣ କହିବେ, ପୁଣି କିଏ କମେଣ୍ଟ କରିବେ, ସେଇଟା ବି ଡର ରହୁଛି।
ଆଉ ସେ କଣ କହିବ?
ଓକେ, ତ ଆମେ ବ୍ଲଗ ଟି ଏଇଠି ଶେଷ କରୁଛୁ। ଆପଣ ମାନଙ୍କୁ ନେକ୍ସଟ ବ୍ଲଗ ରେ ଆପଣ ଦେଖିବେ ଆମ ଏଙ୍ଗେଜମେଣ୍ଟ କେମିତି ହେଲା, କୋଉଠି ହେଲା, ଆଉ ଆମ ଫ୍ୟାମିଲି କିଏ କିଏ ଆସିଥିଲେ, କଣ ଆସିଥିଲେ, ମୁଁ ସବୁ ଦେଖେଇବି। କିନ୍ତୁ ଏଇ ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିବା ପାଇଁ ପଡିବ।
ଓହୋ।
ଥଣ୍ଡା ହେଇଗଲା, ଛିଙ୍କ ମାରିଲା, ସତ କଥା, ଆମର ସେଇଟା କୁହନ୍ତି। ଆଚ୍ଛା, ଆମ ଚ୍ୟାନେଲ ନାଁଟା କଣ କହିଲନି?
ଆରେ, ଚ୍ୟାନେଲ ଆମ ଫାଷ୍ଟ ଲୋକ ଜାଣି ଦେଇଛନ୍ତି, ଅନିଲ ସନିକ ଦୁନିଆ ଆମ ଚ୍ୟାନେଲ ନା। ତ ଆପଣ ମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡିଓ ଯଦି ପୁରା ଲାଷ୍ଟ ଟାଇମ ଦେଖିଛନ୍ତି ତାହେଲେ ଏବେ ହିଁ ଯାଆନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଆଗକୁ ଆମେ ବହୁତ ସାରା ଭଲ ଭଲ ଭିଡିଓ ଆଣିବା ପାଇଁ ଆମେ ଚେଷ୍ଟା କରିବୁ, ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମ ବ୍ଲଗରେ ନିହାତି ଚେଷ୍ଟା କରିବୁ। ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜୟ।